ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଭାରତ ଖବର ଚ୍ୟାନେଲରେ। ଆପଣମାନେ ଏହି ଚ୍ୟାନେଲରୁ ସବୁଦିନର ଦେଶ ବିଦେଶର ଖବର ସବୁ ପାଇପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବରଗୁଡ଼ିକ ଉପରେ।
ଆଜିର ପ୍ରଥମ ଖବର, ରାଜ୍ୟରେ କୃଷକମାନଙ୍କଠାରୁ ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଯୋଗ୍ୟ ଚାଷୀ ସେମାନଙ୍କ ଧାନକୁ ସରକାରୀ ସ୍ତରରେ ବିକ୍ରୟ କରିପାରିବେ, ଏଥି ନିମନ୍ତେ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। ବାହାର ରାଜ୍ୟରୁ ଯେଭଳି ଧାନ ଆସି ରାଜ୍ୟରେ ବିକ୍ରୟ ନ ହୁଏ, ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବିଶେଷ କରି ରାଜ୍ୟର ସୀମାନ୍ତ ଅଞ୍ଚଳରେ ଏହି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ଉଦ୍ଦେଶ୍ୟରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଭଳି ଅନ୍ୟାନ୍ୟ ସୀମାନ୍ତ ଜିଲ୍ଲାଗୁଡ଼ିକରେ ଜିଲ୍ଲାର ସ୍କ୍ୱାଡ୍ ସମେତ ବିଭିନ୍ନ ଜିଲ୍ଲାର ଏନଫୋର୍ସମେଣ୍ଟ ଟିମ୍କୁ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, 2 ଦିନ ପରେ ନିର୍ଦ୍ଧାରିତ ରୁଟ୍ରେ ଗଡ଼ିଥାନ୍ତା ଗାଡ଼ି, ଗଡ଼ିବା ପୂର୍ବରୁ ବସ୍କୁ ଜାଳିଦେଲେ ଦୁର୍ବୃତ୍ତ। ରାଉରକେଲାରେ ବାଲିଯୋଡ଼ାରୁ ଏହିଭଳି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଚଳାଚଳ କରୁଥିବା ଅଞ୍ଜଳି ନାମକ ଘରୋଇ ବସ୍ର ମାଲିକ ଅମିୟ ମଲ୍ଲିକ କିଛି ଦିନ ପୂର୍ବେ ଦୁଇଟି ନୂଆ ବସ୍ ଆଣିଥିଲେ। ଦୁଇଟି ଯାକ ବସ୍ର ପରମିଟ୍ ହୋଇନଥିବାରୁ ନିଜ ଘର ନିକଟରେ ଛିଡ଼ା କରିଥିଲେ। ଏହାରି ଭିତରେ ପରମିଟ୍ ବାହାରିଥିଲା। ଆଉ 2 ଦିନ ପରେ ଦୁଇଟି ଯାକ ବସ୍ ରୁଟ୍ରେ ଚାଲିଥାନ୍ତା। ମାତ୍ର ଗତକାଲି ବିଳମ୍ବିତ ରାତ୍ରିରେ ସେ କେହି ଦୁର୍ବୃତ୍ତ ଗୋଟିଏ ବସ୍ରେ ନିଆଁ ଲଗାଇ ଦେଇଥିଲା। ଗାଡ଼ି ଜଳୁଥିବା ଜାଣିପାରି ସ୍ଥାନୀୟ ଲୋକମାନେ ଘରୁ ପଦାକୁ ବାହାରିବାରୁ ଅନ୍ୟ ଏକ ବସ୍ରେ ନିଆଁ ଲଗାଇ ପାରିନଥିଲେ ଦୁର୍ବୃତ୍ତ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ସକାଳେ ଟାଙ୍ଗରପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, କାଳ ହେଲା ପିକନିକ୍, ସୀତାକୁଣ୍ଡରେ ବୁଡ଼ି ଜୀବନ ହାରିଲେ ଦୁଇ ଭାଇ। ପିକନିକ୍ ଆସି ଝରଣାରେ ଗାଧୋଇବା ବେଳେ ବୁଡ଼ିଯାଇ ପ୍ରାଣ ହରାଇଲେ ଦୁଇ ଭାଇ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ସୀତାକୁଣ୍ଡ ଜଳପ୍ରପାତରେ। ସୂଚନା ମୁତାବକ, ଶୁକ୍ରବାର ଭଦ୍ରକ ଜିଲ୍ଲା ଅନ୍ଧେଇପାଲି ଅଞ୍ଚଳରୁ ଚାରିଜଣ ସାଙ୍ଗ ସୀତାକୁଣ୍ଡକୁ ପିକନିକ୍ ପାଇଁ ଆସିଥିଲେ। ତେବେ ପିକନିକ୍ ସମୟରେ ସୀତାକୁଣ୍ଡ ଜଳପ୍ରପାତରେ ଗାଧୋଇବା ବେଳେ ପାଦ ଖସିଯିବା କାରଣରୁ ଦୁଇ ଜଣ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ମୃତକମାନେ ହେଲେ ଅନ୍ଧେଇପାଲିର ସତ୍ୟବ୍ରତ ନାୟକ, ବୟସ 23 ବର୍ଷ ଓ ଅଭିଷେକ ନାୟକ, ବୟସ 17 ବର୍ଷ। ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ମୃତଦେହକୁ ଉଦ୍ଧାର କରିଥିଲା। ଉଭୟଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଘଟଣାସ୍ଥଳରେ ବାରିପଦା ସଦର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବନପାଳଙ୍କ ଘରେ କେଜିଏ ସୁନା, ବିଦେଶରେ କରୁଥିଲେ ମଉଜ, ସାତ ଦେଶର ମୁଦ୍ରା ଜବତ। ରାଜଧାନୀରେ ବିଳାସପୂର୍ଣ୍ଣ କୋଠା, ସହରାଞ୍ଚଳରେ ପ୍ରମୁଖ ସ୍ଥାନରେ ଏକାଧିକ ପ୍ଲଟ୍, ବ୍ୟାଙ୍କରେ ବିପୁଳ ଟଙ୍କା, ଆଲମିରାରେ ପୁଳା ପୁଳା ସୁନା ଗହଣା। ବନପାଳ ନିହାର ରଞ୍ଜନ ଶତପଥୀଙ୍କ ଏଭଳି ସମ୍ପତ୍ତି ଦେଖି ଆଜି ଭିଜିଲାନ୍ସ ଆଖି ଟେରା ହୋଇଯାଇଛି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ପାଞ୍ଚଟି ଟିମ୍ ଶ୍ରୀ ଶତପଥୀଙ୍କ ଭୁବନେଶ୍ୱର ଝାରପଡ଼ାସ୍ଥିତ ଆବାସିକ ଘର, କୋରାପୁଟସ୍ଥିତ ସରକାରୀ କାର୍ଯ୍ୟାଳୟ ଏବଂ ଜଗତସିଂହପୁର ଥିବା ପୈତୃକ ଘର ଆଦି ପାଞ୍ଚଟି ସ୍ଥାନରେ ଚଢ଼ଉ କରି 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ରାଜସ୍ୱ ସେବା କ୍ଷେତ୍ରରେ ଲୋକଙ୍କୁ ମିଳିବ ସହଜ ଓ ସରଳ ସେବା। ଏଣିକି ଲୋକଙ୍କ ପାଇଁ ସହଜ ହେବ ରାଜସ୍ୱ ସେବା। ଆସୁଛି ରାଜସ୍ୱ ସଂସ୍କାର। ନୂଆ ବର୍ଷରୁ ନୂଆ ରୂପରେ ଲୋକଙ୍କୁ ମିଳିବ ରାଜସ୍ୱ ସେବା। ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ଲୋକଙ୍କ ସହଜ ସରଳ ଭାବେ ରାଜସ୍ୱ ସେବା ପହଞ୍ଚାଇବା ପାଇଁ ନେଇଛନ୍ତି ବହୁବିଧ ପଦକ୍ଷେପ। ଜମି ପଟ୍ଟାରେ ଉତ୍ତରାଧିକାରୀଙ୍କ ନାମ ସ୍ୱୟଂକ୍ରିୟ ଭାବେ ଉଲ୍ଲେଖ ରହିବ। ଜବରଦଖଲ ଉଚ୍ଛେଦ ଓ ସରକାରୀ ଜମିର ସୁରକ୍ଷା ବି ରାଜସ୍ୱ ବିଭାଗ ପାଇଁ ବଡ଼ ଟାସ୍କ। ସରକାରଙ୍କର ଏହି ଆଭିମୁଖ୍ୟକୁ ନେଇ ଆସନ୍ତା ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଛି ରାଜସ୍ୱ ପାଠଶାଳା। ପ୍ରତି କାର୍ଯ୍ୟଦିବସର ସନ୍ଧ୍ୟାରେ ଘଣ୍ଟାଏ ରାଜସ୍ୱ ଅଧିକାରୀମାନଙ୍କୁ ଦିଆଯିବ ପ୍ରଶିକ୍ଷଣ। ସେପଟେ ସରକାରଙ୍କ ନୀତିରେ ଲୋକେ ଉପକୃତ ହେବାକୁ ହେଲେ ରାଜସ୍ୱ ଅଧିକାରୀମାନେ ଆନ୍ତରିକତା ଦେଖାଇବା ଉଚିତ ବୋଲି ସମୀକ୍ଷକ ମତ ରଖିଛନ୍ତି। ବିଜୁ ବାବୁ, ଜାନକୀ ବାବୁ, ନବୀନ ବାବୁଙ୍କ ସରକାରରେ ବି ଅନେକ ସଂସ୍କାର ଆସିଛି। ଏ ସରକାର ବି କିଛି ସଂସ୍କାର ଆଣିଛନ୍ତି। ହେଲେ ଉପର ମୁଣ୍ଡର ନିଷ୍ପତ୍ତି ତଳ ସ୍ତରରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଥିପାଇଁ ପାଠ ନୁହେଁ ବରଂ ଅଧିକାରୀଙ୍କ ମାନସିକତା ବଦଳାଇବା ପାଇଁ ମତ ଦେଇଛନ୍ତି ସମୀକ୍ଷକ। ଗତ 18 ମାସରେ ରାଜସ୍ୱ ବିଭାଗର 13ଟି କ୍ଷେତ୍ରରେ ସଂସ୍କାର ଆସିଛି। ଉଦ୍ଦେଶ୍ୟ ଲୋକଙ୍କୁ ସହଜ ସରଳ ରାଜସ୍ୱ ସେବା ଯୋଗାଇବା। ବିଭାଗୀୟ ମନ୍ତ୍ରୀ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ତହସିଲରେ ଚିତ୍ର ବଦଳୁନି। ଏବେ ଅନଲାଇନ୍ କ୍ଲାସ୍ ରାଜସ୍ୱ ପାଠଶାଳାରେ କେତେ କାମ ଦେଉଛି, ଲୋକଙ୍କୁ କେମିତି ଫାଇଦା ମିଳୁଛି, ତାହା ଉପରେ ରାଜ୍ୟବାସୀଙ୍କ ନଜର। ପରବର୍ତ୍ତୀ ଖବର, କୋଭିଡ ମହାମାରୀ ପରେ ଭାରତରେ ସବୁଠୁ ବଡ଼ ସଙ୍କଟ ଦେଖାଦେଇଛି, ବିଶେଷଜ୍ଞ କରାଇଲେ ସତର୍କ। ବିଶେଷଜ୍ଞମାନେ ଏହା ମଧ୍ୟ କହିଛନ୍ତି ଯେ ଗତ ଦଶନ୍ଧିରେ ବିଶ୍ୱବ୍ୟାପୀ ହୃଦରୋଗ ମାମଲା ବୃଦ୍ଧି କେବଳ ମୋଟାପା କାରଣରୁ ନୁହେଁ, ବରଂ ଏହାର ମୁଖ୍ୟ କାରଣ କାର ଓ ବିମାନ ସହ ସହରାଞ୍ଚଳ ପରିବହନରୁ ବାହାରୁଥିବା ବିଷାକ୍ତ ନିର୍ଗମନ। ଭାରତ, ବ୍ରିଟେନ ଏବଂ ଅନ୍ୟାନ୍ୟ ଦେଶର ସହରଗୁଡ଼ିକରେ ଏହି ସମସ୍ୟା ବିଶେଷ ଭାବରେ ଗମ୍ଭୀର ରୂପ ନେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମାଗଣା ବସ୍ ସେବା ମିଳିବ। ଦୂରତା କାରଣରୁ ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଏହିଭଳି ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଥିପାଇଁ ପରିବହନ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟ ସରକାର ଏହାକୁ ଅନୁମୋଦନ ଦେଇଥିବା ବେଳେ ପରିବହନ ବିଭାଗ ପକ୍ଷରୁ 2 ଦିନ ତଳେ ଏ ସମ୍ପର୍କିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଉକ୍ତ ବସ୍ରେ ଯାତ୍ରା ବେଳେ ଛାତ୍ରଛାତ୍ରୀ ୟୁନିଫର୍ମ ବା ଆଇଡି କାର୍ଡ଼ ପିନ୍ଧିବେ। ଉଭୟ ଏସି ଓ ନନ୍ ଏସି ବସ୍ରେ ଏହି ସେବା ଲାଗୁ ହେବ। ଓଏସ୍ଆରଟିସି ପକ୍ଷରୁ ବର୍ତ୍ତମାନର ବସ୍ ରୁଟ୍ ଓ ସମୟରେ ସଂଶୋଧନ କରାଯିବ। ସର୍ବାଧିକ ସ୍କୁଲ ଥିବା ରାସ୍ତାକୁ ସଂଶୋଧିତ ରୁଟ୍ରେ ସାମିଲ କରାଯିବ। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲା କଟଗଡ଼ ଥାନା ଜଙ୍ଗଲାଞ୍ଚଳରେ ରାତ୍ରିରେ ପୋଲିସ ସହ ଗୁଳି ବିନିମୟରେ 2 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କଠାରୁ କିଛି ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। କଟଗଡ଼ ଥାନା ଅନ୍ତର୍ଗତ ଜଙ୍ଗଲକୁ ଜିଲ୍ଲା ପୋଲିସର ସଶସ୍ତ୍ର ବାହିନୀ ଅଭିଯାନରେ ଯାଇଥିବା ବେଳେ ବୁଧବାର ରାତ୍ରିରେ ପ୍ରାୟ 9ଟା ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ମାଓବାଦୀମାନେ ପ୍ରଥମେ ପୁଲିସ ଉପରକୁ ଗୁଳି ଚଳାଇଥିଲେ। ପୋଲିସର ପାଲଟା ଜବାବରେ 2 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ପୁଲିସ ଗୁଳିର ସାମ୍ନା କରିନପାରି ଅନ୍ୟମାନେ ଦୌଡ଼ି ପଳାଇଥିଲେ। ସ୍ଥାନୀୟ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବର, ବାଂଲାଦେଶକୁ କଠୋର ଚେତାବନୀ ଦେଲା ଭାରତ। ବାଂଲାଦେଶରେ ହିନ୍ଦୁଙ୍କ ହତ୍ୟା ଘଟଣାକୁ ଆମେ ଅଣଦେଖା କରିପାରିବୁ ନାହିଁ। ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ବାଂଲାଦେଶରେ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ବି ଦିନକୁ ଦିନ ଆକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ରାଜନୈତିକ ହିଂସା କିମ୍ବା ଗଣମାଧ୍ୟମର କପୋଳକଳ୍ପିତ ଖବର କହି ବାଂଲାଦେଶ ସରକାର ଏଡ଼ାଇ ଦେଇପାରିବେ ନାହିଁ ବୋଲି କହିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ଗତ କିଛିଦିନ ଧରି ବାଂଲାଦେଶ ଭାରତ ବିରୋଧରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଅମୂଳକ ଅଭିଯୋଗ କରି ଆସୁଛି। ଭାରତ ଏହାର କଡ଼ା ଜବାବ ମଧ୍ୟ ଦେଇଛି। ସେହିପରି ବାଂଲାଦେଶରେ ହିନ୍ଦୁ ଯୁବକଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଅପରାଧୀମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ତାଗିଦ କରିଛି ଭାରତ। ବାଂଲାଦେଶର ଅନ୍ତରୀଣ ସରକାରଙ୍କ କାର୍ଯ୍ୟକାଳରେ ସଂଖ୍ୟାଲଘୁଙ୍କ ବିରୋଧରେ 2900ରୁ ଅଧିକ ହିଂସାକାଣ୍ଡ ହୋଇଛି। ଏଥିରେ ହତ୍ୟା, ପୋଡ଼ାଜଳା, ଜମି ହଡ଼ପ ଭଳି ମାମଲା ରହିଛି। ହେଲେ ଏସବୁ ଘଟଣାକୁ ୟୁନୁସ ସରକାର ରାଜନୈତିକ ହିଂସା କହି ଏଡ଼ାଇ ଆସୁଛନ୍ତି। ଏହା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ତିକ୍ତ କରିଛି ବୋଲି କହିଛନ୍ତି ଏମ୍ଇଏ ମୁଖପାତ୍ର। ସେହିପରି ବାଂଲାଦେଶର ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନକୁ ଭାରତ ସମର୍ଥନ କରେ ବୋଲି ଏମ୍ଇଏ ପକ୍ଷରୁ କୁହାଯାଇଛି। ତେବେ ନିର୍ବାଚନ ଆଳରେ ବଢ଼ିଥିବା ଭାରତ ବିରୋଧୀ ହିଂସା ଉପରେ କଡ଼ା ନଜର ରଖାଯାଇଛି। ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶରେ ଭାରତ ବିରୋଧୀ କାର୍ଯ୍ୟକଳାପ ବଢ଼ିବ ଚିନ୍ତାଜନକ ବୋଲି ଏମ୍ଇଏ କହିଛି।